ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି କୁନି କୁନି ପିଲାମାନେ। ଠାକୁର ତ ଜଗତର ଠାକୁର, ଦେଖନ୍ତୁ ସେ ଯାହାକୁ ଯାହା କଣ୍ଠରେ ମତି ଅନୁସାରେ କଥା କହ। ଠାକୁର ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବସିଗଲେ ବଡ଼ ଭାଇ ବଳଦେବ। ୟା ପରେ ଆସିବେ ଦେଖନ୍ତୁ ବଡ଼ ଭାଇ ବଳଦେବ ଟାହିଆ ପିନ୍ଧି କିଭଳି ଭାବରେ ଆସି ପହଞ୍ଚିଗଲେ ସ୍ନାନ ମଣ୍ଡପରେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ୟା ପରେ ସ୍ନାନ କରାଯିବେ ଠାକୁରଙ୍କୁ। ବଳଭଦ୍ରଙ୍କ ପରେ ଏବେ ସୁଭଦ୍ରା ମାଙ୍କର ପାଳି, ଜଗତର ମା ସୁଭଦ୍ରାଙ୍କର ପାଳି ପଡ଼ିଛି। ଭଉଣୀକୁ ସାଙ୍ଗରେ ନେଇ ଜଗତନାଥ କାଳିଆସାଆନ୍ତ ଯାଉଛନ୍ତି। ଦେଖନ୍ତୁ ପହଣ୍ଡି ବିଜେ କରିବେ, ସ୍ନାନ କରିବେ, ସ୍ନାନ ମଣ୍ଡପକୁ ଏବେ ବାହାରୁଛନ୍ତି ଯିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କୁନି କୁନି ପିଲାମାନଙ୍କର ଆସର। ଏବେ ଠାକୁର ସ୍ନାନ ମଣ୍ଡପକୁ ବାହାରୁଛନ୍ତି। ବଳଭଦ୍ର ଠାକୁର ବସି ସାରିଲେଣି, ଏବେ ମା ସୁଭଦ୍ରା ଦେବୀ ବସିବେ, ତାପରେ ଆସିବେ ଜଗତନାଥ କାଳିଆସାଆନ୍ତ। ଦର୍ଶକ ବନ୍ଧୁ, ଶେଷରେ ଜଗତରନାଥ କାଳିଆ ସାଆନ୍ତ ପହଣ୍ଡି ବିଜେ କରୁଛନ୍ତି। ଦେଖନ୍ତୁ କେମିତି ଧଳା ରଙ୍ଗ ପିନ୍ଧି ପହଣ୍ଡି ବିଜେ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାକୁର କେମିତି ପହଣ୍ଡି ବିଜେ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘଣ୍ଟ ଘର ଘର ବାଦରେ ନିନାଦିତ ହେଉଛି, ଶଙ୍ଖ ହୁଳହୁଳି ଧ୍ୱନିରେ ତର୍ଜତ ହେଉଛି ସବୁଆଡ଼େ। ଦେଖନ୍ତୁ ସମସ୍ତ ଗାଁର ଲୋକମାନଙ୍କୁ ଦେଖନ୍ତୁ ଠାକୁର କେମିତି ବିଜେ ହେଉଛନ୍ତି। ଜଗତରନାଥ କାଳିଆ ସାଆନ୍ତ ପହଣ୍ଡି ବିଜେ ହେଉଛନ୍ତି। ଦେଖନ୍ତୁ ଏବେ ସ୍ନାନ ମଣ୍ଡପକୁ ବିଜେ ହେବେ ଜଗତରନାଥ କାଳିଆ ସାଆନ୍ତ। ବଳଭଦ୍ର ଦେବ ତାଙ୍କର ବଡ଼ ଭାଇ ଭଉଣୀ ସୁଭଦ୍ରା ବିଜେ ହେଇ ସାରିଛନ୍ତି। ଜଗତରନାଥ କାଳିଆ ସାଆନ୍ତ ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ଦେଖନ୍ତୁ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ଭକ୍ତି ସହକାରେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନେଇଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନେଇଗଲେ। ସ୍ନାନ ବେଦୀ ଉପରେ ବସି ଏବେ ଠାକୁର ସ୍ନାନ କରିବେ। ଦେବସ୍ନାନ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ତିନି ଠାକୁର ବଳଭଦ୍ର, ସୁଭଦ୍ରା ଏବଂ ଜଗତରନାଥ କାଳିଆ ସାଆନ୍ତ କେମିତି ଦେଖନ୍ତୁ ଚାହିଁ ରହିଛନ୍ତି ଭକ୍ତମାନେ। କୁନି କୁନି ପିଲାମାନେ ତାଙ୍କୁ ସ୍ନାନ କରିବେ। ଦେଖନ୍ତୁ ସାନ ସାନ ପିଲାମାନେ ତାଙ୍କୁ ସ୍ନାନ କରିବେ। ଦେଖନ୍ତୁ ଚୁଆ, ଚନ୍ଦନ, କ୍ଷୀର, ପଞ୍ଚାମୃତ ସବୁ ପଡ଼ିକି କିଭଳି ଭାବରେ କ୍ଷୀରରେ ସ୍ନାନ କରୁଛନ୍ତି ଜଗତରନାଥ ଠାକୁର। ଦେଖନ୍ତୁ କିଭଳି ପ୍ରଥମେ ବାବା ସ୍ନାନ ଆରମ୍ଭ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାକୁରଙ୍କର ସ୍ନାନ କରାଯାଉଛି। ଦେଖନ୍ତୁ ବର୍ତ୍ତମାନ ଠାକୁର ସ୍ନାନ କରୁଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆଜି କ୍ଷୀର ସ୍ନାନ କରୁଛନ୍ତି ଠାକୁର। ଦେଖନ୍ତୁ କ୍ଷୀର ସ୍ନାନ କରୁଛନ୍ତି ଠାକୁର। ଦେଖନ୍ତୁ ବର୍ଷା ହଉଛି, ଭଲ ଦେଖି ହଉନି। ଠାକୁର ସ୍ନାନ କରୁଛନ୍ତି। ଠାକୁରଙ୍କର ସ୍ନାନ ପର୍ବ ଚାଲିଛି ମହାବେଦୀ ଉପରେ, ସ୍ନାନ ବେଦୀ ଉପରେ ସ୍ନାନ ଚାଲିଛି। ସ୍ନାନ ମଣ୍ଡପରେ ଜଗତନାଥ କାଳିଆ ସାଆନ୍ତ, ବଡ଼ ଭାଇ ବଳଦେବ, ମା ସୁଭଦ୍ରା ସମସ୍ତଙ୍କୁ ସ୍ନାନ କରାଯାଉଛି। ଦେଖନ୍ତୁ ଏଇଠୁ କ୍ଷୀର ନେଇ ସ୍ନାନ କରାଯାଉଛି, ତାପରେ ପାଣିରେ ସ୍ନାନ କରାଯିବ। ଦେଖନ୍ତୁ ସବୁଆଡ଼େ ଲୋକ ଭର୍ତ୍ତି ହୋଇଛନ୍ତି, ଗାଁର ମା ମାନେ। ବର୍ଷା ହେଉଛି, ଯୋଉଥିପାଇଁ ନିଜ ନିଜ ବରଣା ମାନଙ୍କରେ ରହିଯାଇଛନ୍ତି। ସାନ ସାନ ପିଲାମାନେ କିଭଳି ଭାବରେ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସ୍ନାନ କରିଦେଉଛନ୍ତି। ଦେଖନ୍ତୁ ଗାଧେଇ ଦଉଛନ୍ତି କେମିତି, କେତେ ଭର୍ତ୍ତି ହେଇକି ଥୁଆ ହେଇଛି। ବର୍ତ୍ତମାନ ବସନ୍ତ ଭାଇ ସ୍ନାନ କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ ଠାକୁର ଗାଧଉଛନ୍ତି କିଭଳି, ସ୍ନାନ ମଣ୍ଡପରେ ଠାକୁର ସ୍ନାନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ନାନ ମଣ୍ଡପରେ ସବୁ ଠାକୁର ସ୍ନାନ କରୁଛନ୍ତି।
ଆସୁଛି, ଦାଣ୍ଡରେ ପାଣି ଚାଲୁଛି, ଡଙ୍ଗା ଭସେଇଲା ଭଳିଆ ପାଣି। ତଥାପି କୁନି ପିଲାମାନେ କିଛି ବୁଝୁନାହାନ୍ତି। ସେ ଜାଣିଛନ୍ତି ଆମ କାଳିଆସାଆନ୍ତ ଭାଇ ବଳରାମ ଏବଂ ସୁଭଦ୍ରା ମା 100 ବାଲ୍ଟି 100 ଗରା ପାଣି ଗାଧାନ୍ତି। 100 ଗରା, 108 ଗରା ପାଣି, 108 ଗରା ପାଣି ଗାଧେଇ ଦେବା ପାଇଁ ପିଲାମାନେ ଆଜି ଦେଖନ୍ତୁ କିଭଳି ଭାବରେ କ୍ଷୀରରେ ସ୍ନାନ କରୁଛନ୍ତି। ଠାକୁରଙ୍କୁ ବାରମ୍ବାର ତା ଦେହରେ କ୍ଷୀର ଆଉ ପାଣି ମିଶାଉଛନ୍ତି। 108 ଗରା ପାଣି ଠାକୁରଙ୍କୁ ତାପରେ ତାପରେ ଗୁଡ଼େଇ ଗୁଡ଼େଇ ଯେତେ ଗରା ସବୁ ଢାଳ, କୁନି କୁନି ପିଲାମାନଙ୍କର ସବୁ ସାନ ସାନ ଢାଳ ଥୁଆଯାଇଛି। ଏଇ ଢାଳକୁ ସେମାନେ ଗରା ବୋଲି ଭାବି ଦେଖନ୍ତୁ କେହି ବି ଛାଡୁନାହାନ୍ତି, ବୁଡ଼େଇ ଚାଲିଛନ୍ତି ଠାକୁରଙ୍କୁ, ଗାଧେଇ ସ୍ନାନ କରେଇ ଚାଲିଛନ୍ତି ଠାକୁରଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ସ୍ନାନ ପରେ ସ୍ନାନ ଚାଲିଛି ପିଲାମାନଙ୍କର। କେତେ ପ୍ରକାର ସ୍ନାନ ଠାକୁରଙ୍କ ମୁଣ୍ଡରେ କଣ ସବୁ ଦିଆଯାଇଛି, କେତେ ପ୍ରକାର ସ୍ନାନ ହଉଛି, ତା ବି ଏ କୁନି କୁନି ପିଲାମାନେ ଛାଡୁନାହାନ୍ତି। ଦେଖୁନାହାନ୍ତି, କୁନି କୁନି ପିଲାମାନେ ତା ବି ଛାଡୁନାହାନ୍ତି। ଦେଖନ୍ତୁ ପିଲାମାନେ ପୁଣି ଠାକୁରଙ୍କୁ ସ୍ନାନ ବେଦୀରେ ସ୍ନାନ କରାଉଛନ୍ତି। ଦେଖନ୍ତୁ,